ଦାନ୍ତଟା ଭାଙ୍ଗିଗଲା। କ'ଣ ନ ଦେଖିଲା ଏଇ ଦୁଇ ନୟନ? ସକାଳୁ ସକାଳୁ ବେବି କ'ଣ ପାଠ ପଢୁଛୁ? ଆମେ ମୋଡ଼ିବାକୁ କହିଲା, ତା ଗୋଡ଼ ମୋଡ଼ି ହେଇଗଲା। ତମେ ତ ଏକାଥରକେ ଶୋଇପଡ଼ିବ। ଏ ତ ହେଲାଣି 11ଟା ରାତି, 11ଟା 15 ହେଲାଣି, ଆଉ କାହିଁ ଉଠିବ ଆଉ କାହିଁ?
Hi friends, good morning, welcome to my vlog. ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଆରମ୍ଭ କରିବା।
ଆଜି ବେବି ସକାଳୁ ଉଠିକି ପଢ଼ୁଛେ, କେତେ ବଡ଼ କଥା! ସକାଳୁ ଉଠିକି ପଢ଼ିବାର ରହସ୍ୟଟା ବେବି କ'ଣ ଟିକେ କୁହ। ସକାଳୁ ଉଠିକି କ'ଣ ପାଇଁ ପଢ଼ୁଛ ଆଜି ଜୋରେ? ୱାଓ, ବେବି କାଲି ହୋମୱାର୍କ କରିନି। କାଲି ସିଟି ସେଣ୍ଟର ଯାଇଥାନ୍ତା ବୁଲିବାକୁ, କାଲି ରାତିରେ ଗଲା ବୁଲିବାକୁ, ସପିଂ କରିବାକୁ ଗଲା। କାଲି ଯୋଉ ତୋର ରେନକୋଟ୍ କିଣା ହେଲା। କ'ଣ? ଆଉ ତ ବାଜାରକୁ କେବେ ଯାଇଥିଲେ ନା ନାଇଁ ପୁଣି? ତ କର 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 କର, ସରିଲାଣି ତ? ଆଉ କେତେ ପେଜ୍ ଅଛି? ଶୀଘ୍ର ଶୀଘ୍ର ଶୀଘ୍ର, do fast, do fast.
Baby homework କରୁଛି, ମୁଁ ତାକୁ ଖୁଆଇଦେଲି, ନହେଲେ ଲେଟ୍ ହେଇଯିବ। ଆଉ ବି ଗୋଟେ ରିଜନ୍, କାରଣ ନ ତାକୁ ଖୁଆଇଲେ ସେ କହିବ ଉପମା ମୁଁ ଖାଇବିନି।
MT, MPT ନୁହଁ, MT।
ସେ ନିଜେ ଯଦି ଖାଇବ, ଟିକିଏ ଖାଇଦେଇକି ଥୋଇଦେଇକି ପଳେଇବ, ଖାଇବନି। ସେଥିପାଇଁ ମୁଁ ତାକୁ ଟିକେ ଉପମା ବି ଖୁଆଇଦେଲି।
ବେବି, बैग निकालो। इंग्लिश टेक्स्ट बुक ତୁ ସବୁ ପ୍ୟାକ୍ କରିଦେଇଥିଲୁ କାଲି ରାତିରେ? ଓ, ମୁଁ ଭାବିଲି ତୁ ହୋମୱାର୍କ କରୁନଥିଲୁ, ତୁ ପୁଣି ସବୁ କାଢ଼ିଦେଲି। ନା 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 ନା, ଗୋଟେ ଗୋଟେ ଖାଇ ଖାଇ ଖାଇ। ହଉ, ଠିକ୍ ଅଛି। ମ୍ୟାଥ୍ ନୋଟବୁକ୍ ଗଲା, computer EVS text book, computer EVS वो रखो भी, कंप्यूटर एंड ईवीएस चला गया। Then CCA notebook नहीं है। Then Hindi ले जाओ। All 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 subject today.
मैं तो लिए था, कल पैक कर रहा था।
Sorry baby, mistake, little bit mistake. क्या हुआ भैया? ठीक है, फिनिश करो फटाफट। कुछ हुआ क्या? रुक गए? जाएंगे? ठीक है ठीक है, जाइए। ଦେଲ ପଇସା।
ବେବିକୁ ଛାଡ଼ିଲା ପରେ ଟିକେ ମାଛ ମାର୍କେଟ ଯାଇଥିଲି। ମାଛ କିଣିଲା ପରେ ଆଜି ମୋର ଇଚ୍ଛା ହେଲା ଆମ୍ବ ଖାଇବା ପାଇଁ।
ଆମ୍ବ ମିଳିଗଲା। ପଚାରିଲ କେତେ? কত? ওটা নেংড়াটা কত? এটা কত?
ল্যাংড়া খাবে না চৌসা খাবে?
দাম তো বলো।
দাম তো ওটা 100 টাকা নেবো, ল্যাংড়া 110 টাকা নেবো। আরে এটা 110 টাকা নেবো। ও, আপনার ফ্যান লাগবে না?
ରେଟ୍ ଆହୁରି କମୁନି? ଆମ୍ବ ସିଜିନ୍ ଗଲାଣି। ଇଏ 100, ସେଇଟା 110। ଦୀଜିଏ, ଆଗେ ରଖିଦିଅ ତାହେଲେ। ଆମେ ପହଞ୍ଚିଗଲୁ ଘରେ। ଏଇଟା ଘର ନୁହଁ, ଏଇଟା ପାର୍କିଂରେ ପହଞ୍ଚିଗଲୁ ନା। ତାପରେ ଷ୍ଟେୟାର କେସ୍ ଗୋଟେ ଟିକେ ଚାଲିବା, ଗୋଟେ ଫ୍ଲୋର୍ ଷ୍ଟେୟାର କେସ୍, ତାପରେ ଲିଫ୍ଟ, ତାପରେ ଯାଇକି ଘରେ। ଆସ, ଶୀଘ୍ର ଆସ। ଆଣିପାରିବ? ହାଁ, ସର୍ଫ ନଥିଲା। ଯିବ ଆଣିବାକୁ? ହଁ, ଯିବି ମୁଁ। ଆଉ ତ ତମେ ସବୁ ନେଇକି ଯାଇପାରିବ ଉପରକୁ? ନା ଥାଅ ତାହେଲେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଆଉ ଏଠି ବସିଥାଅ।
ଘରକୁ ଆସିକି ମୁଁ ମୋର ଲାଗି ପଡ଼ିଲି କାମରେ। ମାଛ ଧୁଆ ଧୁଇ କରିକି ଭାଜିଲି, ଗରମ ଭାତ କଲି। ତାପରେ ତାଙ୍କୁ ଡାକିଲି ଖାଇବାକୁ, ଆମେ ଦୁଇ ଜଣ ମିଶିକି ଖାଇଲୁ। ତାପରେ ତାଙ୍କର ଅଫିସ୍ ରେଡ଼ି ହେଇକି ଅଫିସ୍ ବି ପଳେଇଲେ। ଟାଟା, ବାଏ ବାଏ। ତାପରେ ମୁଁ ପୁଣି ଲାଗି ପଡ଼ିଲି ତରକାରୀ କରିବାରେ। ଆଜି ମାଛ ତରକାରୀ ବେସର ଦେଇକି ନୁହଁ, ଆଜି ପିଆଜ, ଅଦା, ରସୁଣ ବଟା ଦେଇ କରିଥିଲି। କାରଣ ସବୁଦିନ ବେସର ଖାଇକି ଆଜି ଆଉ ବେସର ଇଚ୍ଛା ହେଲାନି। ସବୁବେଳେ ମାଛ ଆଣୁ, ତେଲ ଦିଏ, କିନ୍ତୁ କେବେ ବି ଏତେ ତେଲ ବାହାରେନି। କିନ୍ତୁ ଆଜି ମାଛରୁ ଏତେ ତେଲ ବାହାରିଲା କି ତା ଦେହରେ ମୁଁ ଆଳୁ ଭାଜିଲି, ତା ଦେହରେ ମୁଁ ତରକାରୀ କଲି, ତଥାପି ବି ସେ ତେଲ ମାନେ ଆଜି ମାନେ ପୁରା ସଫିସିଏଣ୍ଟ ତେଲ, ମାନେ ବହୁତ ବଢ଼ିଆ ମାଛଟା ଥିଲା, ପୁରା ତେଲ ବହୁତ ସାରା ବାହାରିଥିଲା। ତ ମୋର ରୋଷେଇ ସରିଗଲାଣି, ଏବେ ଯାଉଛି ଯିବି ବେବିକୁ ଆଣିବା ପାଇଁ, ନହେଲେ ତାର କମ୍ପ୍ଲେନ୍ ହେଇଯିବ।
ଆସିଲେ ଚିଲେଇବୁ, ହେଇ ତୁ ଆସିନୁ କିଛି ନାହିଁ। ତା ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଟାଇମ୍ ହେଇନି ବୋଧେ ଆହୁରି। ମୋର ମୁଁ ଯାଉଛି ଆଗୁଆ ନେଇ ଆସିବି। ତୁ କେତେବେଳେ ଆସିଲୁ? କୋଉଠି ଥିଲୁ? ଆରେ ମୁଁ ସେୟା କହୁଛି, ଗାଡ଼ି କ'ଣ ଆସିନି। ମୁଁ ଭାବୁଛି ଯାଉଛି ଆଉ ଟିକେ ଆଗକୁ ଆଗକୁ ପଳେଇବି, ଗାଡ଼ି କାଳେ ଆସୁଥିବ। ଗୋଟେ ସାଉଣ୍ଡ ହେଲା, ଭାବିଲି ଗାଡ଼ି ଆସୁଛି। ଆଉ ତୁ ଆସିକି କୋଉଠି ଥିଲୁ? ଆଁ? ଆରେ ତାହେଲେ ଆଜି ପଳେଇ ଆସିଛି ଗାଡ଼ି ଆଗୁଆ ବି ନା। ମନ ଖୁସି? ଚକମୁସ ଖାଇଲୁ? ଖାଇଲୁ?
କୁରକୁରେ।
ଗୋଟେ ଦେଇଥାନ୍ତୁ।
କ'ଣ ଟିଫିନ୍ କାଇଁ ସବୁ ମାନେ ବିକ୍ରି ଯାଇଥିଲା କି?
ମାନେ ମୁଁ ଖାଇପାରିଲିନି, ଖାଇପାରିବି ନ ଖାଇପାରିବି।
ଓ, ବହୁତ ହେଇଯାଇଥିଲା। ଆଉ ତ ଆଣିଛୁ ନା ଫୋପାଡ଼ି ଦେଇକି ଆସିଛୁ ନା କ'ଣ କଲୁ?
କେମିତି ଆଣିବି? ହାତରୁ ଆଣିବି? ଡବାଟା ଫୋପାଡ଼ି ଦେବି।
ଓପ୍ସ।
ହାଫ ପୁରା।
ଓପ୍ସ।
ଅଧା ଥିଲା ଏତିକି, ସେ ସବୁ ଅଳିଆ ହେଇଯାଇଥିଲା ନା, ଫୋପାଡ଼ି ଦେଲି।
ଓ, ଭଲ କଲୁ ତାହେଲେ।
କୁରକୁରେ ତ ଗୋଟେ ବି ଖାଇପାରିଲିନି।
ଆଉ?
ଦି ତିନିଟା, ତିନିଟା ଚାରିଟା ଖାଇଛି।
ଲଞ୍ଚ କରିକି ଆମମାନେ ଟିକେ ରେଷ୍ଟ କଲୁ। ଆଜି ବେବିର ଜଣେ ସାଙ୍ଗ ଆମ ଘରକୁ ଆସିବ, ସେଥିପାଇଁ ବେବି ଉଠିକି ଶୀଘ୍ର ତଳକୁ ରେଡ଼ି ହେଇକି ଗଲାଣି ହେରି।
ଆସିବ, ଆସିବ।
ଯେ ତା ସାଙ୍ଗ ଆସିନି କ'ଣ ପାଇଁ, କେତେବେଳେ ଆସିବ ବୋଲି ତାକୁ ୱେଟ୍ କରିଛି ବେବି।
ନା। ମାନେ ଆସି ଆଇଲି ना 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 ना, कहीं नहीं जाएंगे, यहीं पे खेलेंगे, टेंशन मत लो। लाडो भी जाएगी। बाय बाय लाडो, ठीक है, जाओ, मैं फोन करूंगी, ठीक है? हाँ, चलो, ऊपर जाएंगे ना यहीं पे खेलोगे? थोड़ा ऊपर जाएंगे, ठीक है, चलो।
ଦୁଇ ଜଣ ଯାକ କହିଲେ କି ଆମେ ଘରେ ଖେଳିବୁନି, ଛାତ ଉପରେ ଖେଳିବୁ। ମାନେ କହିଲେ କ'ଣ ପାହାଡ଼ ପାଣି ଖେଳିବୁ। ସବୁ ଯେତକ ଛାତ ଉପରେ ସବୁ ପଡ଼ିଥିଲା କାଠ, ତାକୁ ଆଣିକି ସାଇଜ୍ କରିକି ପାହାଡ଼ ପାଣି ଖେଳୁଥିଲେ। ୟସ୍ କ'ଣ ହେଲା, ଛାତ ଉପରେ ପଡ଼ିଗଲା, ଗଲା ସ୍ୱାହା ସ୍ୱାହା। ତାର ଦାନ୍ତ ଗୋଟେ
ଦାନ୍ତଟା ଭାଙ୍ଗିଗଲା।
ତା ହାତ ହାଲକା ଟିକେ ଆଞ୍ଚୁଡ଼ି ହେଇଯାଇଥିଲା। ମୁଁ ସେଥିରେ ଟିକେ ବେଟାଡିନ୍ ପାଉଡ଼ର ପକାଇ, ଯେମିତିକି ଖଣ୍ଡିଆଟା ଶୁଖିଯିବ, ତାକୁ ଆଉ ପେନ୍ ହେବନି। ଦୁଇ ଜଣ ଯାକ ପୁଣି ବସିକି ଖେଳିଲେ। ବିଟ୍ସ କରୁଥିଲେ, ବିଟ୍ସରେ ଆଜି ଇଣ୍ଡିଆନ୍ ଫ୍ଲାଗ୍ କରିଥିଲେ। ତାପରେ ପୁଣି ଫୁଟବଲ୍ ଖେଳିଲେ। ଫୁଟବଲ୍ ଖେଳିକି ଗୋଟେ ଫ୍ରେମ୍ ବି ଭାଙ୍ଗି ଦେଇଛନ୍ତି। ମାନେ ଦୁଇ ଜଣ ସାଙ୍ଗ ଆଜି ତୋଡ଼ ଫୋଡ଼ ପୁରା କରିଦେଇଛନ୍ତି।
ଆଜି ଆଉ ଯାଇ ହବନି ବୋଧେ ନା? ଯିବାରି ନା ବାହାରିଛେ?
ଯିବା, ଦୌଡ଼ି ଆସିବା, ଖାଲି ଭୋଟ ପାଇଁ ଯିବା।
ସେଇ ତ, ବରଂ ସଣ୍ଡେ ଦିନ ଯିବା।
ସଣ୍ଡେ ଦିନ ଯିବା, କରିଦେବା।
ଆଉ ଏତେ ଦିନ ତ ଗଲାଣି, ସିଏ ନବନି ମତେ କାହିଁ ଲାଗୁନି। ସଣ୍ଡେ ଦିନ ଆଣିଥିଲେ ସେ ମଣ୍ଡେ ଦିନ ଯାଇଥିଲେ ହିଁ ହେଇଥାନ୍ତା। ସିଏ ଭାବିବ ଏମାନେ ବୋଧେ ୟୁଜ୍ କରିକି ସେ ବୁଟୁ ମାନେ ସ୍କ୍ରାଚ୍ କରିଛନ୍ତି, ସେ ନବନି ନା।
ଆଉ ଗୋଟେ ଆଣିବ ନହେଲେ।
ସେ ସ୍କ୍ରାଚ୍ ହେଇଛି ତ, ତାହେଲେ ତାକୁ ଦେଖେଇ ପାରୁନୁ। ଆଉ ନ ଥରେ ତାକୁ ଟ୍ରାଏ କରିବା। ସ୍କ୍ରାଚ୍ ହେଇଯାଇଛି ନା ଏବେ।
ଏବେ ଚାଲୁନ, ତାକୁ ଦିଅ, ସେ ନମ୍ବର କଲ୍ କରିବା।
ନିଅ ତାହେଲେ ଫୋନ୍ କର।
A few moments later.
ଇଏ ମୋବାଇଲ ଦେଖୁ ଦେଖୁ ସେଇଠି ଶୋଇପଡ଼ିଛନ୍ତି। ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି, କିଛି ନାହିଁ, ବାସ୍ ଘୁଙ୍ଗୁଡ଼ି ମାରୁଛନ୍ତି। ମୋତେ କହିଥିଲେ କି ଆଜି ମୋ ପାଇଁ ପୁରୀ କରିବ। ମୁଁ ତାଙ୍କ ପାଇଁ ପୁରୀ କରିକି ଦେଇ ତାଙ୍କୁ ଡାକିଲା ବେଳକୁ ସେ ଉଠୁନାହାନ୍ତି। ମୁଁ କହିଲି ଗଲା, ଯଦି ନ ଉଠିବ ମୋର ପରିଶ୍ରମ ବେକାର। ଦେଖନ୍ତୁ ସେ କ'ଣ କହୁଛନ୍ତି।
କହୁଛି ଉଠୁନ।
ବାବା, ପେନସିଲ ଉପରେ।
ସୁବିଧା, ପେନସିଲ୍ ବକ୍ସ ଉପରୁ ଉଠ।
ଦେଖୁନ ବୁକ୍।
ଏବେ ହେଇଗଲାଣି 11:15। ଶୁଭୁଛି? ଉଠୁନ, ଖାଇବ। ଓ ମୋଡ଼ି ଦେବି ଯେ, ତମେ ଉଠୁନ।
କଣ ରଖିଥିଲି, ମୁଁ ଗୋଡ଼ ମୋଡ଼ିଗଲା।
ଚାଲ ମୋଡ଼ି ଦେବି, ତମେ ଉଠୁନ।
ମୋଡ଼ିବାକୁ ଆଇଲେ ମୋ ଗୋଡ଼ ମୋଡ଼ି ହେଇଗଲା।
ଦେ ପାପା ତାହେଲେ, ବେବି ଟିକେ ପାପାକୁ ମୋଡ଼ି ଦେ।
ମୋର ତ ଆହୁରି ଗୋଡ଼ ମୋଡ଼ି ହେଇଗଲା।
ତୋର ଗୋଡ଼ ମୋଡ଼ି ହେଇଗଲା?
ଆଉ କଣ?
ଦେଖିଲା, ତମେ ମୋଡ଼ିବାକୁ କହିଲ, ତା ଗୋଡ଼ ମୋଡ଼ି ହେଇଗଲା। ତମେ ତ ଏକାଥରକେ ଶୋଇପଡ଼ିବ। ଏ ତ ହେଲାଣି 11ଟା ରାତି, 11:15 ହେଲାଣି, ଆଉ କାହିଁ ଉଠିବ? ଆଉ କାହିଁ ଆସୁନ, ଆସ, ଗୋଟେ ବଢ଼ିଆ ଜିନିଷଟା କରିଛି, ଆସ। ଉଠ ମ, ଆସ। ଇଜ୍ଜତ ମତ କର, ଶୋଇଛନ୍ତି। ଆସୁନ। ଆଉ ଉଠ, ଗୋଟେ ବଢ଼ିଆ ଜିନିଷଟା କରିଛି, ଦେଖିବ, ଆସ। ତମେ ଦେଖିକି ଶୋଇପଡ଼ିବ। ଆସ ଆସ ଆସ, ଉଠ। ଉଠୁନ ଟିକେ ନାକୁ। ସୁଚି, ଉଠ। କ'ଣ ହେଲା? ତମ ଫେଭରେଟ୍ କରିଛି, କିନ୍ତୁ କିଛି କହୁନ। ଖାଇ ଦଉଛ ସାଇଁକିନା। ମସ୍ତ। ଏତେ କଷ୍ଟ କରି କଲି, 12ଟା ରାତି ହେଲାଣି। ଚାଲ ଖାଇବା ଚାଲ। ଏ ଡ୍ରେସ୍ ସେଠି ଫୋପାଡ଼ି ଦେଲା ନା, ବାସ୍ ଆସିବେ ଏଠି ସେଠି ଡ୍ରେସ୍ ଫୋପଡ଼ା ଫୋପଡ଼ି କରିକି ଖାଲି ଘର। ଖାଇବା ଚାଲ। ଦେ, ଫୋପାଡ଼ି ଦିଅ। ମାଛଟା ଆଜି ଭଲ ଲାଗୁଥିଲା ପୁରା, ବହୁତ ତେଲ ବାହାରିଲା। ମାନେ ସେ ତେଲରେ ମୁଁ ମାଛ ତରକାରୀ ଆଳୁ ଭାଜିଲି, ତରକାରୀ କଲି, ତଥାପି ସେ ତେଲ ସରୁନଥିଲା।
ସେଇ ଲୋକଠୁ ଆଣିବ। ମାନେ ଆମେ ଇଏ ଯୋଉ ପିସ୍ ସାଇଜ୍ ବାହାର କଲା, ମାନେ ଯୋଉ ତେଲଟା ସେ ବଡ଼ ବଡ଼ ପିସ୍ ବାହାରିନି।
ଦେଖ, ଆମେ ଏବେ ବି ପାପା ପାଇଁ ୱେଟ୍ କରିଥିଲା ନା ଏପର୍ଯ୍ୟନ୍ତ, କିନ୍ତୁ ପାପା ଆମକୁ ମାନେ ଆମେ ଆସିନୁ, ପାପା ଖାଇସାରିଲେଣି ଶେଷ ନା କ'ଣ?
ମୋ ରାଗ ତରକାରୀ।
ରାଗ ତରକାରୀ ଅଛି।
କୋଉଠି?
ରାଗ ତରକାରୀ, ମାଛ ଚକଟା ବି କରିଦେଇଛି ତୋର।
ୱାଓ ବେବି।
ମୁଁ ଖାଇ
ଭାତ ଖାଇବୁ ନା ପୁରୀ ଖାଇବୁ ତୁ?
ଭାତ।
ଭାତ ଖାଇବୁ?
ଆଜ ଇଂଲିଶରେ ଖାଲି ଗୋଟେ ପେଜ ଅଛି ତ, କାଲି କରିଦେବି।
ଓକେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ବେବିର ମୋର ଡିନର କରିବୁ, ତାପରେ ବେବି ପୁଣି ରାତିରେ ପାଠ ପଢ଼ିବ।
କାଇଁ ପାଠ ପଢ଼ିବି?
ଆଉ ପଢ଼ିବୁନି? ଓକେ, ତାହେଲେ ବାଏ ବାଏ, ଗୁଡ୍ ନାଇଟ୍।